ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଖରାଦିନ ଆସିଯାଉଛି। ଏଇ ଯେଉଁ ଗ୍ରୀଷ୍ମର ଖରା ବଡ଼ କଡ଼ା, ସେଥିରୁ ପିଲାମାନେ କିପରି ରକ୍ଷା ପାଇବେ, ତାହାରି ଉପରେ ସରକାର ଏକ ଚିଠି କରିଛନ୍ତି। Government of Odisha, School and Mass Education Department. ଦେଖନ୍ତୁ, ଚିଠି ନମ୍ବରଟି 5568 SME, date 21/2/2025। ଏଇ ଯେଉଁ ଚିଠିଟି ହେଇଛି, କାହାଠାରୁ ହେଇଛି ନା ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, OSS SH, Additional Secretary of Government, to କାହା ପାଖକୁ ନା all the Director S and ME Department, all the District Education Officer. Subject ଅଛି preparedness and precautionary measures to be taken to tackle the heat wave situation during summer 2025। ତେଣୁ ଏଇ ଯେଉଁ 2025ର ସମର ହେବ, ଗରମ ହେବ, ଯେଉଁ ହିଟ୍ ୱେଭ୍ ହେବ, ଯେଉଁ ଝାଞ୍ଜି ବୋହିବ, ତାକୁ ଆପଣ ବିଦ୍ୟାଳୟରେ କିପରି ପିଲାମାନଙ୍କୁ ସୁରକ୍ଷିତ ରଖିବେ ଏବଂ କ'ଣ ବିଦ୍ୟାଳୟରେ ଆପଣ ପ୍ରିକସନ୍ ନେବେ, ପ୍ରିପେୟାର କରିବେ, ସେହି ବିଷୟର ଭେରି ଇମ୍ପୋର୍ଟାଣ୍ଟ ଚିଠିଟି। ଏହାଦ୍ୱାରା ଯଦି ଆପଣ ଏହି ଅନୁସାରେ ସତର୍କତା ଅବଲମ୍ବନ ନ କରିବେ, ଆପଣମାନଙ୍କ ପାଇଁ ବି ବିପଦ ଆସିପାରେ। ଯାହା ସେ ଗାଇଡ଼ଲାଇନରେ କହୁଛି, ସରକାର ଆପଣଙ୍କୁ ବିଭିନ୍ନ ପ୍ରକାର ଗ୍ରାଣ୍ଟ ଦେଉଛି, ତେଣୁ ସେହି ଅନୁସାରେ ଆମକୁ ଏ କାର୍ଯ୍ୟକ୍ରମ କରିବାକୁ ହେବ। In inviting a reference to the subject cited above, I am to say that following the precautionary measures should be taken at your level to tackle the heat wave situation during the summer 2025. The following guidelines will be maintained in all schools under School and Mass Education Department. Government aided and private school. A copy of letter number 528 date 4/2/2025 of SRC cum ACS is enclosed for reference. ତେଣୁ ଆପଣମାନେ କ'ଣ ବୁଝିଲେ ନା ଆପଣମାନଙ୍କୁ ଯେଉଁ ପ୍ରକାର ସେ ଅର୍ଡ଼ର ହେଇଛି, ଆପଣଙ୍କୁ ସବୁ କିଛି ଟେକେଲ୍ କରିବାକୁ ପଡ଼ିବ, ପ୍ରିପେୟାର ହେବାକୁ ପଡ଼ିବ। ସବୁ ସ୍କୁଲରେ ଏକ୍ସଟ୍ରା କେୟାର କିଛି ବଢ଼ିଯିବ ଟିଚରମାନଙ୍କର, ସେ ଏସ୍ଏମ୍ସିରେ ହେଉ, ପିଲାମାନଙ୍କ ପାଇଁ। ପିଲାମାନେ ହେଉଛନ୍ତି ଏ ଦେଶର ସୁନାଗରିକ ଭବିଷ୍ୟତ। ତାଙ୍କ ପାଇଁ ଆମକୁ କିଛି ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ସେ ଯେଉଁ ଏକ୍ସଟ୍ରା ଆଭେଲେବିଲିଟି କ'ଣ କରିବେ ନା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରହିବ। ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି, କେଉଁଠି ଟ୍ୟୁବୱେଲ୍ ଖରାପ ହେଇଛି, ନଳକୂପ ଖରାପ ହେଇଛି ବା କେଉଁଠି ସବମର୍ସିବଲ୍, ଯାହାର ଯିଏ ଯେମିତି ଅଛି, ତାକୁ ଭଲ ସ୍ୱଚ୍ଛ ପାଣି ପିଲାମାନେ କେମିତି ପାଇବେ। ତା ସହିତ ପାଣି ଖାଲି ଟ୍ୟୁବୱେଲ୍ ହେବନି, ଆପଣମାନେ ବି ତାକୁ ମାଟି ପାତ୍ରରେ ବାଲି ରଖିକି ଆପଣ ତାକୁ କ'ଣ କରିବେ, ପାଣିକି ଢାଙ୍କିକି ଘୋଡ଼େଇକି ରଖିପାରିବେ। ଟ୍ୟୁବୱେଲ୍ ଫିୱେଲ୍ ଯାହା ଆପଣଙ୍କର ଯେମିତି ସୋର୍ସ ଅଛି, ତାକୁ ସ୍କୁଲରେ ସବୁ ରେଡ଼ି କରିବେ। ଏବଂ ସେଥିପାଇଁ ନ ହେଇ ଆପଣ BDO ବା ଯେହେତୁ ଆପଣ ଏବେଠାରୁ ଜଣେଇକି ତାକୁ ଟ୍ୟୁବୱେଲ୍କୁ ସବୁ ସଜାଡ଼ି ଦିଅନ୍ତୁ। ତାପରେ ସଫିସିଏଣ୍ଟ ORS ରହିବ। ORS packet ଆପଣଙ୍କୁ ଆପଣ ମେଡ଼ିକାଲରୁ ଆଣିପାରିବେ ନିହାତି, ଆପଣ ବି ଆପଣ କିଣିକି ବି ଦୋକାନରୁ ଆଣିପାରିବେ। ଆଣିକି ସଫିସିଏଣ୍ଟ ORS ରଖିବାକୁ ପଡ଼ିବ। ପିଲାମାନେ କାହାର କିଛି ହେଲା, କାହାକୁ ମାନେ ସନଷ୍ଟ୍ରୋକ୍ ପାଖରୁ ବିଭିନ୍ନ ପ୍ରକାର କଥା ଅଛି। ତେଣୁ ଏଇ ଯେଉଁ ଅଂଶୁଘାତ ସବୁକୁ ଆମ ଇଏ କରିବା ପାଇଁ, ସେମାନଙ୍କ ପାଇଁ ଆପଣ ORS packet ରଖିବାକୁ ପଡ଼ିବ। ଏବଂ ଟିଚର ମାନେ ସେଇ ସମୟରେ ଟିକେ ଏକ୍ସଟ୍ରା କେୟାର ନେବେ ଏବଂ ଯାହାଦ୍ୱାରା କି ପିଲାମାନଙ୍କ ପାଖାପାଖି ସେମାନେ ରହିବେ, ବାହାରକୁ ଆଉ ଖେଳିବାକୁ ଛାଡ଼ିବେନି। Outdoor activity have to be restricted so as the students not to be exposed at the wave condition. ଯେତେବେଳେ ୱେଭ୍ କଣ୍ଡିସନ୍ ଆସୁଛି, ଗରମ ହେଉଛି, ପିଲାମାନଙ୍କୁ ବାହାରକୁ ଆଉଟଡୋର୍ ଖେଳିବାକୁ ଛାଡ଼ିବେ ନାହିଁ, ଧାଁ କୁଦ ବେଶୀ ଖରାରେ ଖେଳିବେ ନାହିଁ, ତାଦ୍ୱାରା ସେମାନଙ୍କର ଅସୁବିଧା ହେଇପାରେ। ଇନଡୋର୍ ଗେମ୍ ମଧ୍ୟ ଆପଣ ଫ୍ୟାସିଲିଟି ସେ ସମୟରେ କରାଇବେ। Most importantly, all the parents should be sensitized to ensure that their children carry the water bottle. ଏବଂ ଏଟା ଆପଣ ଯେତେବେଳେ ମିଟିଂ କରୁଛନ୍ତି, SMC meeting କରୁଛନ୍ତି ଯେତେବେଳେ, ଏଟା ଗୋଟେ ଆପଣ ଏୱାର କରିବେ, ପିଲାମାନଙ୍କୁ କହିବେ, ଗାର୍ଡ଼ିଆନମାନଙ୍କୁ କହିବେ, ପିଲାଙ୍କୁ ୱାଟର ବୋଟଲ ଦେଇକି, ପାଣି ଦେଇକି ପଠାଇବା ପାଇଁ, ସ୍କୁଲକୁ ପଠାଇବା ପାଇଁ କହିବେ ବା କଲେଜକୁ ପଠାଇବା ପାଇଁ କହିବେ। ଦ should be sufficient, ଏଟା କ'ଣ ହେବ ନା publicized to the create awareness among the parents. Parents ଭିତରେ ଏଟା ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ପାଣି ବୋଟଲ ସମସ୍ତେ ନେଇକି ଆସିବେ, ଖରାରେ ବେଶୀ ବୁଲିବା ନାହିଁ। ଆପଣ ମଝିରେ ମଝିରେ ଗୋଷ୍ଠୀର ସହାୟତା ନେଇକି ମିଟିଂ କିଛି ମାନେ ଆପଣ ଯେମିତି ପଥପ୍ରାନ୍ତ ନାଟକ ବା ବିଦ୍ୟାଳୟରେ କିଛି ଆୟୋଜନ କାର୍ଯ୍ୟ, ସେଇଭଳିଆ କିଛି କାର୍ଯ୍ୟକ୍ରମ ଆପଣ କରିପାରିବେ। School may also be advised to allocated some time during school hours to give heat wave precautionary tips to the students. ତେଣୁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଆପଣ କିଛି ଟିପ୍ସ ଦେଇପାରିବେ, କେମିତି ସେମାନେ ହିଟ୍ ୱେଭରୁ ରକ୍ଷା ପାଇବେ। ଏଇ ଯେଉଁ ଚିଠିଟି ଦେଖୁଛନ୍ତି, ଏସବୁ ମେମୋ ହେଇଛି, ଦେଖନ୍ତୁ, ଏକାକୁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଇଛନ୍ତି Office of the District Education Officer ମାନେ ବି ଏହାକୁ ସେକୁ କପି କରିଛନ୍ତି। Government of Odisha of Special Relief Commission, ସିଏ ମଧ୍ୟ ଦେଖନ୍ତୁ, ତାଙ୍କର ଚିଠି ନମ୍ବର 528, ଡେଟ୍ 4/2/25। ସିଏ ମଧ୍ୟ ଚିଠି କରିଛନ୍ତି ସେଇ preparedness of the precautionary measures to be taken to the tackle heat wave situation during summer. ସିଏ ମଧ୍ୟ କହୁଛନ୍ତି ଯାହା ଏଟା ଆୱାରନେସ୍ କରିବେ, ୱାଟର ସଫିସିଏଣ୍ଟ ରହିବ, ଟ୍ୟୁବୱେଲ୍ ଯାହା ନଳକୂପ ଯାହା ଯେଉଁଠି ଅଛି ସେଟା ମରାମତି ହେବ, ହେଇକି ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ, ପିଲାମାନଙ୍କୁ ଆୱାରନେସ୍ କରାଯିବ। ସ୍କୁଲରେ ପ୍ରତ୍ୟେକ ଏଇ କଥାକୁ ଧ୍ୟାନ ଦେବେ, ତେବେ ଯାଇକି ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବ ନାହିଁ। ଏ କଥାକୁ ଆମେ ପାଳନ କରିବା। ଜୟ ଜଗନ୍ନାଥ।